ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ବସ୍ତା ବାଲିଆପାଳ ରାଜ୍ୟ ରାଜପଥର ପେଜଗଳାଠାରେ ମୁଣ୍ଡିମାରି ଗ୍ରାମକୁ ଯାଆସେ ସୁବିଧା ତଥା ପେଜଗଳା ନାଳ ଓ ମହାନାଳର ଉନ୍ନତିକରଣ ପାଇଁ ୩,୪୮,୬୬,୧୯୪ ଟଙ୍କା ବ୍ୟୟବରାଦ ହୋଇଛି। ଉକ୍ତ ସେତୁ ସହିତ ପ୍ରଜେକ୍ଟର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ Executive Engineer PK Behera, Chairman Laxmidhar Das, BJD ଜିଲ୍ଲା ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସହିତ ସରପଞ୍ଚ ଲିପିକା ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।